ନିଜର ଭବିଷ୍ୟତ ଏବଂ ନ୍ୟାୟ ପାଇଁ ରାଞ୍ଚିର ସଡ଼କକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବ ପ୍ରତିଯୋଗୀ। ଝାଡ଼ଖଣ୍ଡ ଲୋକସେବା ଆୟୋଗ ଏବଂ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା ଦୁର୍ନୀତି ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ 13 ଦିନରେ ପହଞ୍ଚିଛି। ପ୍ରବଳ ବର୍ଷା ସତ୍ତ୍ୱେ ଜୟପାଲ ସିଂହ ମୁଣ୍ଡା ଷ୍ଟାଡିୟମରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ହେମନ୍ତ ସୋରେନ ସରକାର ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଲାଇଭ୍ କ୍ୟାମେରା ଆଗରେ କଥା ହେବା ପାଇଁ ଜିଦ୍ ଧରିଛନ୍ତି ଆନ୍ଦୋଳନକାରୀ। ଶୁକ୍ରବାର ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ ଦେବା ପରେ ରାଞ୍ଚିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣେ ଦିଲ୍ଲୀ ଦରବାରରେ ମଧ୍ୟ ଏହାକୁ ନେଇ ରାଜନୀତି ସରଗରମ ହୋଇଛି।
ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଏହି ଦୃଶ୍ୟକୁ ଦେଖନ୍ତୁ। କାନ୍ଧରେ ତ୍ରିରଙ୍ଗା, ଆଖିରେ ଭବିଷ୍ୟତର ସ୍ୱପ୍ନ, କିନ୍ତୁ ମନରେ ରହିଛି ସରକାରୀ ବ୍ୟବସ୍ଥା ବିରୋଧରେ କ୍ରୋଧ ଏବଂ ଅସନ୍ତୋଷ। ଗତ 13 ଦିନ ଧରି ରାଞ୍ଚିର ରାଜପଥରେ ଏମିତି ହିଁ ଦେଖିବାକୁ ମିଳୁଛି ପ୍ରତିବାଦର ସ୍ୱର। ଝାଡ଼ଖଣ୍ଡ ଲୋକସେବା ଆୟୋଗ ବା ଜେପିଏସ୍ସି ଏବଂ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୋଧରେ ହଜାର ହଜାର ଯୁବ ପ୍ରତିଯୋଗୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରବଳ ବର୍ଷା ଏବଂ ପ୍ରଶାସନର କଟକଣା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କର ଏହି ଗର୍ଜନ ହେମନ୍ତ ସୋରେନ ସରକାରଙ୍କ ନିଦ ହଜାଇ ଦେଇଛି।
ये कहानी आज की नहीं है, ये कहानी पिछले 23 साल से है। जेपीएससी का एग्जाम 2003 में पहली बार हुआ और उससे लेकर के 2026 में जो 14 जेपीएससी हुआ, ऐसा कोई एग्जाम नहीं है जो हाई कोर्ट तक नहीं पहुंचा है। फर्स्ट जेपीएससी, सेकंड जेपीएससी में सीबीआई इंक्वायरी चली है, जेएसएससी में सीआईडी की प्रोब चली है, 14 जेपीएससी में भी वही प्रॉब्लम है। तो यहाँ पे जो प्रॉब्लम है वो एक स्तर पे नहीं है, इसको आपको पूरे बाइफरकेट करके देखना पड़ेगा कि कहाँ कहाँ प्रॉब्लम्स है।
ତେବେ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି 14ତମ ଜେପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ଏବଂ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ହୋଇଥିବା ଓଏମ୍ଆର୍ ସିଟ୍ ହେରଫେର ଅଭିଯୋଗ। ପିଲାଙ୍କ ଦାବି ହେଉଛି, ଯୋଗ୍ୟ ପିଲାମାନଙ୍କୁ ଫେଲ୍ କରାଯାଇ ମୋଟା ଅଙ୍କର ଟଙ୍କା ନେଇ ଅଯୋଗ୍ୟ ପ୍ରାର୍ଥୀଙ୍କୁ ପାସ୍ କରାଯାଇଛି। ବଢ଼ୁଥିବା ବିରୋଧକୁ ଦେଖି ସୋରେନ ସରକାର ରାଜ୍ୟ ସିଆଇଡି ଏବଂ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରିଛନ୍ତି। ସିଆଇଡି ଏପର୍ଯ୍ୟନ୍ତ ଏହି ମାମଲାରେ 20 ଜଣଙ୍କୁ ଗିରଫ କରିସାରିଲାଣି, ଯେଉଁଥିରେ ପରୀକ୍ଷା ପରିଚାଳନା କରୁଥିବା ଏଜେନ୍ସିର ଆକାଉଣ୍ଟାଣ୍ଟ ରକ୍ଷକ ସିଂ ମଧ୍ୟ ସାମିଲ ଅଛି। ପରିସ୍ଥିତି ଏମିତି ହୋଇଛି ଯେ ଖୋଦ୍ ଜେପିଏସ୍ସିର ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ସିଆଇଡି ଜେରା ଘେରକୁ ଆଣିଛି। ତେବେ ଛାତ୍ରଛାତ୍ରୀ ଯେଉଁ ତିନୋଟି ପ୍ରମୁଖ ଦାବି ରଖିଛନ୍ତି, ସେଗୁଡ଼ିକ ହେଲା ଜେପିଏସ୍ସି ଓ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ଦୁର୍ନୀତିର ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ବର୍ତ୍ତମାନର ବିବାଦୀୟ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ସ୍ୱଚ୍ଛତାର ସହ ପୁଣି ଥରେ ପରୀକ୍ଷା କରାଯାଉ, ପ୍ରଶ୍ନପତ୍ର ଲିକ୍ କରୁଥିବା ବଡ଼ ବଡ଼ ଦଲାଲ ଓ ଭୂମାଫିଆଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଆନ୍ଦୋଳନକୁ ଶାନ୍ତ କରିବା ପାଇଁ ହେମନ୍ତ ସୋରେନ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁଦିବ୍ୟ କୁମାରଙ୍କ ନେତୃତ୍ୱରେ 4 ଜଣ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସରକାରୀ ପ୍ରତିନିଧି ଦଳ ଗଠନ କରାଯାଇଛି। ସରକାର ପିଲାମାନଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଆନ୍ଦୋଳନକାରୀ ପିଲାମାନେ କୌଣସି ଅଧିକାରୀ ବା ମଧ୍ୟସ୍ଥିଙ୍କ ସହ ବନ୍ଦ କୋଠରୀରେ କଥା ହେବାକୁ ମନା କରିଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍ପଷ୍ଟ ଜିଦ୍ ଯେ ଯାହା ବି ଆଲୋଚନା ହେବ ତାହା ଲାଇଭ୍ କ୍ୟାମେରା ସମ୍ମୁଖରେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହ ହେବ। ଏହାରି ଭିତରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସେ ଝାଡ଼ଖଣ୍ଡ ହେଉ କି ଦିଲ୍ଲୀ, କଂଗ୍ରେସ ସର୍ବଦା ପିଲାଙ୍କ ସହ ଅଛି।
हम विद्यार्थियों के साथ हैं। हम पूछेंगे अगर हमसे भी कोई गलती हो गई, क्यों हो गई। हम हर एक को लेटर भी लिख रहे हैं कि क्यों क्या हो गया। तो इसीलिए चाहे हमारा अलायंस पार्टनर हो, चाहे हमारा अपोजिशन हो, हम विद्यार्थियों युवकों के साथ हैं। उनकी समस्या को हल करने के लिए हम लड़ते रहेंगे।
ବିଜେପି ମଧ୍ୟ ଏହାକୁ ନେଇ ରଖିଛି ପ୍ରତିକ୍ରିୟା।
राहुल गांधी वहां नहीं पहुंच रहे हैं, लेकिन जब लोगों को उकसाना होता है, बच्चों को जो है आतंकी शक्तियों के साथ मिलकर जो है देश की सिक्योरिटी पे जब खतरा करना, तो राहुल गांधी जो है सबसे पहले देश को खतरा बनकर निकलते हैं।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାଂସଦ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ରଖିଛନ୍ତି ପ୍ରତିକ୍ରିୟା।
जब जंतर मंतर पे प्रोटेस्ट कर रहे थे 25 से 30 दिन तक, यहाँ पर सरकार झांकने तक नहीं गई थी। वो तो छात्रों के दबाव से या विपक्षी नेताओं के दबाव से फिर उन्होंने उनसे वार्ता की, लेकिन हमारे यहाँ डे वन से सरकार उनके लिए काम कर रही है। जो जिम्मेदार व्यक्ति थे, जो चेयरपर्सन थे, उनका तुरंत रेजिग्नेशन लिया गया, तुरंत सीआईडी जांच बैठाई गई और वहाँ अभी हर रोज गिरफ्तारियां हो रही हैं, वहाँ पे तुरंत छापामारी हो रही है। जो चेयरमैन थे उनको बैठा के 8-8, 10-10 घंटे तक पूछताछ की जा रही है। सरकार गंभीर है, छात्रों के प्रति सहानुभूति रखती है।
2024 ମସିହା ଜାନୁଆରୀ 28 ତାରିଖରେ ଝାଡ଼ଖଣ୍ଡରେ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ହୋଇଥିଲା। ସେହିଦିନ ତୃତୀୟ ପାଳି ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଜେନେରାଲ ଷ୍ଟଡିଜ୍ର 50ରୁ ଅଧିକ ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ରାଗିଯାଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ସେହି କାରଣରୁ ସେହି ରାତିରେ ପରୀକ୍ଷା ରଦ୍ଦ କରି ଦିଆଯାଇଥିଲା। ସେହି ସମୟରେ ଝାଡ଼ଖଣ୍ଡ କର୍ମଚାରୀ ଚୟନ ଆୟୋଗ ପେପର ଲିକ୍କୁ ସ୍ୱୀକାର କରିଥିଲା। ସେହି ମାମଲାରେ 8 ଜଣ ଯବାନଙ୍କୁ ଗିରଫ କରାଯାଇଛି। ତେବେ ପୁରା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଗୋରଖପୁରରେ ଥିବା ଜଣାପଡ଼ିଥିଲା। ସେହି ବର୍ଷ ସେପ୍ଟେମ୍ବରରେ ପରୀକ୍ଷା ପୁଣି ଥରେ କରାଯାଇଥିଲା। ହେଲେ ସେତେବେଳେ ବି ପରୀକ୍ଷାର ସ୍ୱଚ୍ଛତା ନେଇ ଉଠିଥିଲା ପ୍ରଶ୍ନବାଚୀ। 2025 ଡିସେମ୍ବରରେ ଏହାର ରେଜଲ୍ଟ ଆସିଲା ଆଉ ସଫଳ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଲା। ହେଲେ ସେହି ନିଯୁକ୍ତିରେ ବି କେଳେଙ୍କାରୀ ଥିବା ଅଭିଯୋଗ ହୋଇଛି। ପୁଣି ଥରେ ସେହି ପରୀକ୍ଷା କରିବାକୁ ଦାବି କରାଯାଉଛି। Bureau report, News 18 Odia.